ରବିବାର ସକାଳେ ଜୟପୁରଠାରେ ମହାସମାରୋହରେ ପାଳିତ ହୋଇଛି ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ। ଏଥିରେ ରଙ୍ଗୋଲି, ଆଖଡ଼ା, ବାଟିଖେଳ, ଯୋଗାସନ, ଚିତ୍ରାଙ୍କନ ଆଦି 22 ପ୍ରକାର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ସକାଳ 7:30ରୁ 9:30 ଯାଏଁ ଜୟପୁରର ମୁଖ୍ୟ ରାସ୍ତାରେ ଅନୁଷ୍ଠିତ ହୋଇଥିବା ପଥୋତ୍ସବରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅନୁପମ ସାହା, ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ଝିନ୍ନ ହିକ୍କାକା ଏବଂ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପ୍ରମୁଖ ଏହି ଉତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
यहाँ जयपुर में राहगिरी का जो पर्व के साथ में जो हुआ था सेलिब्रेशन, पब्लिक ने काफ़ी पसंद किया है। उसमें ट्रेडिशन का, टैलेंट का, जयपुर स्पिरिट का सब कुछ था। कॉम्पिटिशन थे, डेमोन्स्ट्रेशन थे, बच्चों के लिए गेम्स थे, बड़ों के लिए इवेंट्स थे, स्टेज पे ट्राइबल डांस था, फोक डांस था। तो ओवरऑल काफ़ी सब लोगों ने किया।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍।